କିଏ କରିଛି ପଦ୍ମଶ୍ରୀ କମଳା ପୂଜାରୀଙ୍କ ଭିଡିଓ ଭାଇରାଲ? ଜଟିଳ ହେଉଛି ବିବାଦର ଅଡୁଆ ସୂତା। ଜୟପୁର ଉପଜିଲ୍ଲାପାଳଙ୍କ ନୋଟିସ୍ ପରେ ହାଜର ହୋଇ ପକ୍ଷ ରଖିଛନ୍ତି କମଳାଙ୍କ ଆଟେଣ୍ଡାଣ୍ଟ ରାଜୀବ ହିଆଲ। ହେଲେ ହାଜର ହୋଇନାହାନ୍ତି ସମାଜସେବୀ ମମତା ବେହେରା। ପକ୍ଷ ରଖିବାକୁ ଉଭୟଙ୍କୁ ନୋଟିସ୍ ହୋଇଥିଲେ ମଧ୍ୟ ଉପେକ୍ଷା କରିଛନ୍ତି ମମତା। ସେପଟେ ରାଜୀବ କହିଛନ୍ତି, ସେ କୌଣସି ପ୍ରକାର ଭିଡିଓ କରିନାହାନ୍ତି। ସମାଜସେବୀ ଜଣକ ତାଙ୍କ ନାଁରେ ଆଣିଛନ୍ତି ମିଥ୍ୟା ଅଭିଯୋଗ। ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ଏଇ 2 ଦିନ ହେଲା ମୋତେ ସବ୍ କଲେକ୍ଟର ଅଫିସରୁ ଗୋଟିଏ ନୋଟିସ୍ ଆସିଥିଲା, ଆଉ ଆଜି 6 ତାରିଖରେ 10ଟା ବେଳେ ଆସିବା ପାଇଁ କହିଥିଲେ। ତ ମୁଁ ଆଜି ଆସିଥିଲି ସାର୍ଙ୍କୁ ମିଶିବା ପାଇଁ। ଭିଡ଼ିଓ ବିଷୟରେ କିଛି ଜାଣିନାହିଁ, ନା ମୁଁ ଭିଡ଼ିଓ କରୁଛି, ନା ମୁଁ ସେଇ ନାଚ ସମୟରେ ମୁଁ ଥିଲି କିଛି ବୋଲେ ମୁଁ ଟୋଟାଲି କିଛି ଜାଣିନାହିଁ ବୋଲି ମୁଁ ଜଣାଇଥିଲି ସାର୍ଙ୍କୁ। ମୋତେ ମାନେ ଅଯଥାରେ ମୋତେ ସେଇ ମମତା ବେହେରା ମୋତେ ଦୋଷ କରୁଥିବାରୁ ମୁଁ ବହୁତ ଦୁଃଖିତ। ତ ଯଥାଶୀଘ୍ର ସେଇ ସତ୍ୟତା ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ବୋଲି ମୁଁ ସାର୍ଙ୍କୁ ଜଣାଇଛି।
ସେପଟେ ପୁଣି ଥାନାର ଦ୍ୱାରସ୍ଥ ହୋଇଛି ଆଦିବାସୀ ଜାଗରଣ ମଞ୍ଚ। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନଚାଇବା ଦ୍ୱାରା ସେମାନଙ୍କର ସମ୍ମାନହାନି ହୋଇଛି। ରାଜ୍ୟ ସରକାର କମଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଥିବା ବେଳେ ସମାଜସେବୀଙ୍କର ମାଇଲେଜ ଡ୍ରାମାକୁ ନିନ୍ଦା କରିଛନ୍ତି ଆଦିବାସୀ। ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱେଚ୍ଛାସେବୀ ନାମକ ମମତା ବେହେରା ତାଙ୍କୁ ନଚେଇବା, ତଳେ ବସି କୁହାଇବା, ତାଙ୍କର ମାନବିକତା ଉଲ୍ଲଂଘନ ହେଉଛି। ତେଣୁକରି ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେବା ପାଇଁ ଆଜି ଉପଜିଲ୍ଲାପାଳ ଜୟପୁର ପାଖରେ ଆସିଥିଲୁ।
ନୋଟିସ୍ କରିବା ସତ୍ତ୍ୱେ ସେ ଆଜି ପହଞ୍ଚି ନଥିଲେ। ସେ ନ ପହଞ୍ଚି ଯେଉଁ ଗଣମାଧ୍ୟମ ମାଧ୍ୟମରେ ଯେଉଁ ପ୍ରକାର ବିଭ୍ରାନ୍ତକର ନ୍ୟୁଜ୍ ସବୁ ଦେଉଛନ୍ତି, ସେଇଟା ଆମକୁ ବହୁତ ଖରାପ ଲାଗୁଛି। ପୁରା ଖୋଲାଖୋଲି ଦେଖା ହେଇଛି, ତାଙ୍କୁ ଜବରଦସ୍ତି ନଚା ହେଇଛି, ତାଙ୍କୁ ଖୋଇ ଖୋଇ ଭିଡ଼ିଓ ଫିଡ଼ିଓ କରି ତାର ମଜା ନେବା ପାଇଁ ତାଙ୍କର ଯେଉଁ ପ୍ରତିଷ୍ଠା, ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁ କରିଥିଲେ, ତାହା ଯେଉଁ ପୁରା ପରିପ୍ରକାଶ ହେଉଛି, ସେଇଟା ପ୍ରତି ଆମେ ପ୍ରତିବାଦ କରୁଛୁ। ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଟକ ମେଡିକାଲରେ ନଚେଇବା ଘଟଣା ବିବାଦ ଏବେ ଧୀରେ ଧୀରେ ପୁଣି ଜୋର ଧରୁଛି। ଆଜି ଆନୁଷ୍ଠାନିକ ଭାବେ ଯାଇଥିବା ଆଟେଣ୍ଡର ରାଜୀବ ହିଆଲ ତାଙ୍କ ପକ୍ଷ ରଖିଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମମତା ବେହେରା ସମାଜସେବୀ ଅନୁପସ୍ଥିତ ରହିଛନ୍ତି। ଏପଟେ ଆଦିବାସୀ ଜାଗରଣ ମଞ୍ଚ ପକ୍ଷରୁ ପୁଣି ଏହାର ତଦନ୍ତ ଦାବି କରିଛନ୍ତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।